ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଓ ଦକ୍ଷିଣ ଘୁମୁସର ବନଖଣ୍ଡ ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଲାଲସିଂ ନର୍ସରୀରେ ଆଜିର ବିଶ୍ୱ ପରିବେଶ ଦିବସରେ ସମସ୍ତେ ମିଶି ପ୍ଲାଷ୍ଟିକକୁ ବର୍ଜନ କରିବା, ଆମ ପରିବେଶକୁ ସୁନ୍ଦର ଓ ସୁସ୍ଥ ରଖିବା। ଆଜି ଏହି ବିଶ୍ୱ ପରିବେଶ ଦିବସକୁ ଉଦ୍ଘାଟନ କରିଥିଲେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ଉତ୍ତର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା, ଏସିଏଫ୍ ବିକ୍ରମ ଦେବ ପଟ୍ଟନାୟକ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜର ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଅବସରପ୍ରାପ୍ତ ରେଞ୍ଜର ଅନୁପମ ବାନାର୍ଜୀ, ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ ଏବଂ ଉତ୍ତର ଦକ୍ଷିଣ ବନଖଣ୍ଡର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ଶେଷରେ ଉତ୍ତର ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି ବିଶ୍ୱ ପରିବେଶ ଦିବସ, କଣ କହିବେ ସାର୍?
ଆଜି ବିଶ୍ୱ ପରିବେଶ ଦିବସ ଏଠି ଆମେ ପାଳନ କରୁଛୁ। ଏଠି ବିଭିନ୍ନ ଭିଏସ୍ଏସ୍ କର୍ମକର୍ତ୍ତାମାନେ ଏବଂ ବିଭିନ୍ନ ଗାଁର ସବୁ ଲୋକମାନେ ସବୁ ଆସିଥିଲେ। ଏଇ ଯେଉଁ ଆମର ରହିଛି ପ୍ଲାଷ୍ଟିକ ପ୍ରଦୂଷଣକୁ କେମିତି ରୋକ କରିପାରିବା, ସେଥିପାଇଁ ବିଭିନ୍ନ ପ୍ରକାର ଆମ ଆଲୋଚନା କରାଯାଇଥିଲା। ତେଣୁ ଆମେ ଚେଷ୍ଟା କରିବା ଯେ ଯେମିତି ପ୍ଲାଷ୍ଟିକକୁ କମ୍ ବ୍ୟବହାର କରିବା ଏବଂ ତାକୁ ମଧ୍ୟ ପ୍ରଦୂଷଣ ଠାରୁ ଦୂରରେ ରଖାଯାଇପାରିବ।
ସାର୍, ଆଜି ଏତେ ମାନେ ଏଟା କେତେଟା ଡିଭିଜନର ଲୋକ ଆସିଛନ୍ତି ସାର୍?
ଏଠି ଘୁମସୁର ନର୍ଥ ଏବଂ ଘୁମସୁର ସାଉଥ ଡିଭିଜନର ସମସ୍ତ ରେଞ୍ଜ ଅଫିସର, ଭିଏସ୍ଏସ୍ ମେମ୍ବର ଏବଂ ଭିଏସ୍ଏସ୍ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସିଥିଲେ। ତା ସହିତ ମଧ୍ୟ ଆମେ ଏଠି ବିଭିନ୍ନ ପ୍ରକାର ଗାଁରୁ ଲୋକମାନେ ମଧ୍ୟ ଆସିଥିଲେ, ଏଇ ମିଟିଂରେ ଯୋଗଦାନ କରିଥିଲେ।
ସାର୍, କେତେ ଖୁସି ଅଛନ୍ତି ଆପଣ ଆଜି ପରିବେଶ ଦିବସ ପାଳନ କରୁଛନ୍ତି?
ଏହି ପରିବେଶ ଦିବସରେ ବହୁତ ଜିନିଷ ପାଳନ ଆମେ କରିବୁ ବୋଲି ଚିନ୍ତା କରିଛୁ। ଏଠି ମଧ୍ୟ ସବକଲେକ୍ଟର ଭଞ୍ଜନଗର ମଧ୍ୟ ମୁଖ୍ୟ ଅତିଥି ଥିଲେ ଏବଂ ତାଙ୍କୁ ମଧ୍ୟ ସାର୍ଙ୍କୁ ମଧ୍ୟ କୁହାଯାଇଛି ଯେ ଆମର ଭଞ୍ଜନଗର ଟାଉନ ଭିତରେ ଯେତେ ମନ୍ଦିର ରହିଛି, ସେଠି ଯଦି ପ୍ଲାଷ୍ଟିକ ମନ୍ଦିର ଭିତରେ ପ୍ରବେଶ ନ କରେ ବହୁତ ଭଲ ହୁଅନ୍ତା। ଏବଂ ବିଭିନ୍ନ ଗାଁରେ ମଧ୍ୟ ଆମର ଯେଉଁ ଆସିଛନ୍ତି ଭିଏସ୍ଏସ୍ କର୍ମକର୍ତ୍ତାମାନେ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ବିଭିନ୍ନ ଗାଁରେ ଯେଉଁ ମନ୍ଦିର ଅଛି ସେଠି ମଧ୍ୟ ପ୍ଲାଷ୍ଟିକ କେମିତି ନ ପଶି ନଯିବ ଏବଂ ବ୍ୟବହାର କମ୍ ରହିବ, ସେଥିପାଇଁ ମଧ୍ୟ ସେମାନେ ଧ୍ୟାନ ଦେବେ। ଏବଂ ଆମେ ଚେଷ୍ଟା କରୁଛୁ କୌଣସି ଗାଁ ଯଦି ଆମେ ପ୍ରଚେଷ୍ଟା କରିପାରିବୁ ପ୍ଲାଷ୍ଟିକ ଫ୍ରି ଭିଲେଜ, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ।
ସାର୍, ଆପଣ ଆଜି କହିଲେ ଆପଣଙ୍କର ଏ ଚାରା ଉଦ୍ୟାନ କେନ୍ଦ୍ର ଭିତରେ ପ୍ଲାଷ୍ଟିକ ପଶିପାରିବ?
ନାଇଁ, ଚାରା ଉଦ୍ୟାନ ଭିତରେ ତ ଆମର ଯେଉଁ ନର୍ସରୀ ଅଛି ସେଠି ପ୍ଲାଷ୍ଟିକ କିଛି ବ୍ୟବହାର ହେଉଛି, ପଲିଥିନ୍ ବ୍ୟବହାର ହେଉଛି। କିନ୍ତୁ ଏଠି ଯେଉଁ କନଫରେନ୍ସ ହଲ୍ରେ ଯେଉଁ କାମ ବର୍ତ୍ତମାନ ଏଠି ଆମର ମିଟିଂ ହେଉଛି, ଲାଲ ସିଂ ନର୍ସରୀ ଯେଉଁ କନଫରେନ୍ସ ଅଛି, ଏ କନଫରେନ୍ସ ହଲ୍ରେ ଆମେ ଚେଷ୍ଟା କରିବୁ କମ୍ ପ୍ଲାଷ୍ଟିକ ବ୍ୟବହାର ହୁଏ ଏବଂ ପ୍ଲାଷ୍ଟିକ ଯେମିତି ବ୍ୟବହାର ନ ହେବ ସେଥିପାଇଁ ମଧ୍ୟ ଯତ୍ନବାନ ରହିବୁ।
ଆପଣ ପ୍ଲାଷ୍ଟିକ ଉଠାଇବା ପାଇଁ ଆଜି କହିଛନ୍ତି ଆଉ ଗ୍ରାମବାସୀ ଅନୁରୋଧ କରୁଛନ୍ତି, ଗ୍ରାମବାସୀ କେତେ ଦୂର ଏଇଟା ରକ୍ଷା କରିବେ ଆଶା କରୁଛନ୍ତି?
ମୁଁ ଚେଷ୍ଟା କରୁଛି। ସବୁ ଜିନିଷ ତ ହଠାତ୍ ହେଇପାରିବନି। ତେଣୁ ଗାଁର ଯେଉଁ ଲୋକମାନେ ଆସିଛନ୍ତି ଏବଂ ଷ୍ଟାଫ୍ ମାନେ ସବୁ ଆସିଛନ୍ତି, ସେମାନେ ସବୁ ଚେଷ୍ଟା କରିବେ ଯେପରି କମ୍ ପ୍ଲାଷ୍ଟିକ ବ୍ୟବହାର ହେଇପାରିବ।
ଧନ୍ୟବାଦ।
ମୁଁ ଶୂଳପାଣି ଶତପଥୀ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ, ଗଞ୍ଜାମ ଜିଲ୍ଲା।
ସାର୍, କଣ କହିବେ, ଆଜି ବିଶ୍ୱ ପରିବେଶ ଦିବସ, ଆପଣ କଣ କହିବେ?
ବିଶ୍ୱ ପରିବେଶ ଦିବସର ଆଜି ମୁଖ୍ୟ ଟପିକ ରହିଛି ପଲିଥିନ୍ ବର୍ଜନ। ପଲିଥିନ୍ ବର୍ଜନରେ ଆମେ ଗୋଟିଏ ସଚେତନତାର ଧାରା ଦେଇଛୁ। ଆଜି ସମସ୍ତେ ଏକାଠି ବନ ସୁରକ୍ଷା ସମିତି, ବନ ବିଭାଗ କର୍ମଚାରୀ, ଗ୍ରାମବାସୀ, ବିଭିନ୍ନ ବିଭାଗର ଅଧିକାରୀ ଆଜି ସମସ୍ତେ ନିଷ୍ପତ୍ତି ନେଲୁ, ସମସ୍ତେ ନିଜ ନିଜକୁ ଯୋଗ ଦେବାରେ ସହଯୋଗ କରିବେ ଏଇ ଯେଉଁ ପଲିଥିନକୁ ବର୍ଜନ କରିବା ପାଇଁ। କନା ଅଖା ବ୍ୟାଗ ହାତରେ ଧର, ବଜାରକୁ ଯାଇ ସଉଦା କର। ଏବଂ ଆଜି ସଚେତନତାର ନାରା ଥିଲା ପଲିଥିନକୁ ନାଁରେ ନା, ସୁସ୍ଥ ପରିବେଶ ହଁ।
ଆଜି ଆମର ଡିଏଫଓ, ଉତ୍ତର ଭୁବନେଶ୍ୱର ଡିଏଫଓ ସାହେବ କହିଲେ ଯେ ଆଉ କୌଣସି ଗ୍ରାମରେ କିମ୍ବା ଆପଣଙ୍କର ଏ ଲାଲସିଂ ଏ ଯୋଉ ଆପଣଙ୍କର ନର୍ସରୀ ଭିତରେ ଆଉ ମାନେ ପଲିଥିନ୍ ପ୍ରବେଶ ହେଇପାରିବ, କଣ କହିବେ?
ଆଜି ପ୍ରଥମ ଦିନରେ ମଧ୍ୟ କିଛି କରିକି ଦେଖାହେଇଛି। ଡାଏସରେ ଯେଉଁ ପଲିଥିନ୍ ବ୍ୟବହୃତ କଭର ଏବଂ ପଲିଥିନ୍ ବୋତଲର ପାଣି, ଯେଉଁ ପ୍ଲାଷ୍ଟିକ ବୋତଲର ବ୍ୟବହାର ଇତ୍ୟାଦିକୁ ବନ୍ଦ କରାହେଇଛି। ଆସ୍ତେ ଆସ୍ତେ ଯେଉଁ ଗୋଟେ ଜିନିଷ ଆମର ନିଷ୍ପତ୍ତି ନିଆଯାଇଛି, ଯେଉଁ ଆମେ ପଲିଥିନ୍ ବ୍ୟାଗ୍ ୟୁଜ୍ କରୁଛୁ ଚାରା ଉତ୍ପାଦନ ପାଇଁ, ସେଗୁଡ଼ିକୁ ସଂଗ୍ରହ କରି ରିସାଇକେଲ ସିଷ୍ଟମରେ କେମିତି ୟୁଜ୍ କରିବ ଦେଖାଯାଇପାରିବ। କିନ୍ତୁ ଆମର ଯେଉଁ ରହିଛି ନର୍ସରୀ ପରିସର ଭିତରେ ଯେଉଁମାନଙ୍କୁ ଗଛ ଦିଆଯିବନି ପଲିଥିନ୍ର ଜିନିଷ ଆଣିବା ପାଇଁ। ଦ୍ୱିତୀୟ କଥା, ଆମର ଜାଇକା ପ୍ରୋଜେକ୍ଟର 100ଟି ବନ ସୁରକ୍ଷା ସମିତି ଏ ପ୍ରକାର ହେଇଛି। ଆମର ସ୍ୱାତି ଏନଜିଓ ଆମ ସହିତ ରହିଛନ୍ତି, ବନ ସୁରକ୍ଷା ସମିତିର କର୍ମକର୍ତ୍ତା ରହିଛନ୍ତି। ଆମେ ଆସନ୍ତା ଦିନରେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଗୋଟିଏ ଗୋଟିଏ ଗାଁକୁ ଆମେ ପଲିଥିନ୍ ମୁକ୍ତ କରୁ। ପଲିଥିନ୍ ମୁକ୍ତ ଅର୍ଥ single time use polythene bag, ପଲିଥିନ୍ର ଯେଉଁ ପ୍ୟାକେଟ ସିଷ୍ଟମ, ଆକୁ ଆମେ କେମିତି ବ୍ୟବହାରରୁ ମୁକ୍ତ ହେବେ ଏବଂ ଆମର ଗ୍ରାମବାସୀ ବଜାରକୁ ଗଲାବେଳେ କନା ବା ଅଖା ବ୍ୟାଗ୍ ଧରିକି ଯିବେ ଏବଂ ଗ୍ରାମ ଭିତରେ ପ୍ରବେଶ କଲାବେଳେ ପଲିଥିନ୍ର ୟୁଜ୍ କରିବେନି। ଆମେ ନିଶ୍ଚିତ ଭାବରେ NGO ସହଯୋଗ, ବନ ବିଭାଗ ସହଯୋଗରେ ଆଗାମୀ ଦିନରେ ଆମେ ନାହିଁ ନାହିଁ ଭିତରେ ହଁ ଖୋଜିବୁ, ସେଇଠି ହେଲା ପଲିଥିନ୍କୁ ନାଁରେ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।